ମୋର କିଡନୀ ଠିକ୍ ଥିଲା ଏବଂ ଜେଲରେ ବାହାରିଲା ପରେ ମୋର କିଡନୀ ଖରାପ ହେଇଗଲା। ତ ମୋତେ କିଛି ଏମ୍ସର ଡକ୍ଟର ଅନୁମାନ କରୁଛନ୍ତି ମୋତେ କିଛି ଜିନିଷ ଦିଆହେଇଛି ଯେଉଁଥିରେ କି ମୋର କିଡନୀ ଖରାପ କରାହେଇଛି। ଜେଲରେ କିଛି ଗୋଟେ କରାହେଇଛି ଯେଉଁଥିରେ କି ମୋର ତ କିଡନୀ ଖରାପ ନଥିଲା ଆଗରୁ, ମୋତେ କୌଣସି ରୋଗ ନଥିଲା। ଜେଲରେ ମୋତେ ଜେଲରୁ ବାହାରିଲା ପରେ ଏସବୁ ଜେଲ ଭିତରେ ରୋଗ ହେଲା ଏବଂ ଜେଲ ଭିତରେ ଆପଣମାନେ ଜାଣିଛନ୍ତି ଯେ ମୁଁ କଟକ ହସ୍ପିଟାଲ ଗଲି, କଟକ ହସ୍ପିଟାଲରୁ ଏମ୍ସକୁ ଗଲି। କ'ଣ ଦିଆହେଇଛି ମୁଁ ଜାଣିପାରିନାହିଁ, ଜାଣିଥିଲେ ତ ଖାଇନଥାନ୍ତି ନା। କ'ଣଟା ଦିଆହେଇଛି ଯେଉଁଥିରେ କି ମୋର ଶରୀର ଖରାପ ହେଇଛି ଆଜି। ଜେଲ ଭିତରେ କିଡନୀ ରୋଗ ବାହାରିଲା, ତାପରେ ମୋତେ ବୁର୍ଲା ମେଡ଼ିକାଲ, ବୁର୍ଲା ମେଡ଼ିକାଲରୁ କଟକ ମେଡ଼ିକାଲ, କଟକ ମେଡ଼ିକାଲରୁ ଏମ୍ସକୁ ପଠାଗଲା। ଆରେ ଜାଣିଥିଲେ ତ ପଚାରିବି, ତାପରେ ଦିଲ୍ଲୀରେ ପହଞ୍ଚିଲା ପରେ ଜାଣୁଛୁ ଯେ ଏଇଟା କୋଉଠି କ'ଣ କରାହେଇଛି। ଅବଗତ କରାଇଲେ ବାହାରି ସାରିଲା ପରେ ଆଉ କିଏ ଗ୍ରହଣ କରିବ ମୋ କଥାକୁ, କିଏ ବିଶ୍ୱାସରେ ନେବ? ଏ ହାଜତରେ ସେ ମୋହନ ବାବୁ ଉଠେଇଲେ, ତାଙ୍କୁ ଧନ୍ୟବାଦ। କିନ୍ତୁ ଏବେ ସବୁ ସରିଗଲା ପରେ ଏ କଥାର ଆଉ କ'ଣ ଅଛି? ମୋର ତ କିଡନୀ ତ ଖରାପ ହେଇସାରିଛି, ମୋର କିଡନୀ।